ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଗତକାଲିର ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଆମର ବିଶ୍ୱକର୍ମା ପୂଜା ଭିଡ଼ିଓ ଆଉ ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ବାସି ଆଉ ବିଶ୍ୱକର୍ମା ପୂଜା ପରଦିନ। ଆଉ ମୁଁ ଆପଣମାନଙ୍କୁ ଆଜି ମୋ ପୂଜା ହେଇଥିଲା ଯେଉଁ ହତିଆର, ଆଜି ସଜ ଉଠିବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ। ଆଜି ଡ୍ୟୁଟି ଯିବୁ ତ, ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି। ବର୍ତ୍ତମାନ ସଜ ଉଠେଇବି ଆଉ ଦେଖନ୍ତୁ।
ଯିଏ ଆମକୁ ବର୍ଷ ବର୍ଷ ଦାନ ଦେଉଛି, ଆମେ ନୀତି ନିୟମରେ ତା ସେ ସଜ ଉଠେଇବା। ଦେଖନ୍ତୁ, ମୁଁ ପ୍ରଣାମ ଜଣେଇଲି ପ୍ରଥମେ ପ୍ରଭୁଙ୍କୁ, ଏଠାରେ ସମର୍ପଣ ହେଇଯିବି, ଟିକେ ଡାକିବି ପ୍ରଭୁଙ୍କୁ ଆଉ ଭଲରେ ଭଲରେ ଆମେ ଉଠେଇବା। ଆଉ ଦେଖନ୍ତୁ, ମୁଁ ବେଗ ବି ରେଡ଼ି କରିଦେଇଛି, ବେଗ ରେଡ଼ି ହେଇଯାଇଛି। ବର୍ତ୍ତମାନ ଉଠଉଛି ଏକା ଏକା, କାହିଁକିନା ମୁଁ ଗାଧେଇକି ଆସିଛି ଆଉ ସଜ ଉଠେଇବା ଚାଲିଛି, କାହିଁକିନା ଆଜି ଡ୍ୟୁଟି ଯିବାର ଅଛି। ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କିଏ ଜଣେ ହେଲ୍ପ କରିଥିଲେ ଭଲ ହୋଇଥାନ୍ତା। ମୁଁ ଏକା କିଛି ସାରି ଦେଇ ସାରିଲିଣି ବର୍ତ୍ତମାନ। ଆଉ ଗଜ ବର୍ତ୍ତମାନ ଆଉ ଗଜ କିଛି ଜିନିଷ ଅଛି, ଆଉ ଆମେ ତାକୁ ଇଏ କରିଦେଲେ ଡ୍ୟୁଟି ପଳେଇବୁ ଆଜି। ଦେଖନ୍ତୁ, ମୁଁ ବାଟରେ ବାହାରିବି, ବର୍ତ୍ତମାନ ବାହାରିବି। ବାହାରି ସାରିଲା ପରେ ଦେଖିଲି ପ୍ରଶାନ୍ତ ନନା, ମାର୍କଣ୍ଡ ଆସି ଠିଆ ହେଇଛନ୍ତି। ମୁଁ ବାଟରେ ଆସିଲା ବେଳେ ଦେଖିଲି ଆମ ବିଲରେ ଶାଢ଼ୀବାଲା ଜଣେ ଆସିକି ପହଞ୍ଚି ଯାଇଛନ୍ତି। ବହୁତ ଲୋକ ବି ଭିଡ଼ି ଯାଇଛନ୍ତି ନେବା ପାଇଁ ଶାଢ଼ୀ। ଦେଖନ୍ତୁ ଭଲ ଭାବରେ। ଆଉ ମୁନା ଆସିଛି, କ'ଣ କହିବା ପାଇଁ ଆସିଛି। ଆମେ ଚାଲିବୁ ବର୍ତ୍ତମାନ। ଆମେ ପହଞ୍ଚିଗଲୁ, ଡ୍ୟୁଟିରେ ଲାଗିଛୁ। ଲାଗିକି ଆମେ ବର୍ତ୍ତମାନ ଆଜି ଗଣେଶ ପୂଜା ତ, ସେଥିପାଇଁ ପ୍ରବଳ ବର୍ଷା ଡ୍ୟୁଟି ସମୟରେ। ଦେଖନ୍ତୁ କେତେ ଜୋର ପାଣି ଠିଆ ହୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଏମିତି ଗୋଟେ ଜାଗାକୁ ଯାଇଛୁ, ସେ ଗାଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଡ୍ୟୁଟି ଚାଲିଛି ଆମର। କ'ଣ ବର୍ଷା ବି ହେଉଛି, ଆଡ଼ୁ କାଡ଼ୁ ହେଉଛି, ଛାଡ଼ି ଯାଉଛି। ଆମ ସଟର ଆଜି ହେଉଛି ଷ୍ଟ୍ରକ୍ଚର କାମ। ଦେଖନ୍ତୁ ଭଲ ଭାବରେ, ଏଠି କଟା ଚାଲିଛି। ଆଉ ଏ ଛୁଆଟି କ'ଣ କହୁଛି। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଲାଇଟ୍ କେତେ ସୁନ୍ଦର ହେଇଛି ଗଣେଶ ପୂଜା ଯୋଗୁଁ। ଆଉ ବହୁତ ଭଲ ଭାବରେ କରିଛନ୍ତି। ଏଠି ଆମର ଭାଇ ଆଜି ସଜ ଉଠାଗଲା, ପଇସା ଦେଉଛନ୍ତି ସେ ଆଜି। ଆଉ ଦେଖନ୍ତୁ ଭଲ ଭାବରେ। ଆଉ ବର୍ତ୍ତମାନ ଆମେ ଡ୍ୟୁଟି ସରିଯାଇଛି, ବର୍ତ୍ତମାନ ଯିବୁ। ନାରାୟଣ ଭାଇ ଟିକେ ବସନ୍ତିଆରେ ଅଛନ୍ତି। ଫାଇନାଲି ମୁଁ ବସନ୍ତିଆରେ ପହଞ୍ଚିଗଲି। ଖାଇବା ପାଇଁ ମୋତେ ଡାକୁଛନ୍ତି, ମୁଁ ଗଲିନି, କାହିଁକିନା ଖାଇକି ଆସିଥିଲି ସେଣୁ।
କାଲିକି ଆସିଲା
ଦେଖନ୍ତୁ, ପ୍ରସାରଣ ବି ଖାଉଛି। ଏଇଟା ଦେଖନ୍ତୁ କେଉଁ ଜାଗାରେ ଖିଆ ଚାଲିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମାର୍କେଟରେ ଗୋଟେ ପଇଲା।
ବହୁତ ସୁନ୍ଦର ଖର୍ଚ୍ଚ ସେଠି ହୁଏ, ଆସିକି ଖାଇକି ଯାଆନ୍ତୁ। ବଢ଼ିଆ ଖର୍ଚ୍ଚ କରନ୍ତି ଆନନ୍ଦ ଭାଇ। ଆଉ ଦେଖନ୍ତୁ, ମୁଁ ମାର୍କେଟ ଦେଖାଉଛି।
ଏ ତେଲ ଶିଳ୍ପକୁ ଟିକେ ଯିବା। ସେଇ ବାଟେ ଯିବା।
ବହୁତ ଭଲ ମାର୍କେଟ।
ଗାଡ଼ିର ତେଲ ଟିକେ ପକେଇକି ଆସିବା।
ଆଉ ଆମେ ଅପେକ୍ଷା କରିଛୁ ଆମର ପିଲା ଆସିବେ, ଆସିଲେ ଆମେ ଘରକୁ ଯିବୁ।
ରିଜର୍ଭ ମାଗିଲାଣି, ରିଜର୍ଭ। ରିଜର୍ଭ ରହିଲା।
ଆଉ ଟିକେ ହାତୁଡ଼ି ଗୋଟେ କିଣିବାର ଅଛି ଆଜି। ହାତୁଡ଼ି ଗୋଟେ କିଣିବାର ଅଛି, ଦେଖିବା ଯିବା ପ୍ରସାରଣ ନେଇକି।
ରିଜର୍ଭ ମାଗିଲେ
ମୁଁ ବର୍ତ୍ତମାନ ହାତୁଡ଼ି କିଣିତେ ଗଲି ହାର୍ଡ଼ୱେୟାର ଦୋକାନକୁ। ଦେଖନ୍ତୁ ଭଲ ଭାବରେ, ଆଉ ହାତୁଡ଼ି କିଣିକି ଦେଖନ୍ତୁ। ଆଉ ଭିଡ଼ିଓ ବି ଚାଲିଛି ଆମର ହାତୁଡ଼ି କିଣାଟା। ପ୍ରସାରଣ ଧରିଛି, ମୁଁ ଧରିଛି। ଆଉ ଦେଖିପାରୁଛନ୍ତି ଭଲ ଭାବରେ, ଏଇଟା କେଉଁ ଦୋକାନ କହିବେ, କାହା ହାର୍ଡ଼ୱେୟାର ଦୋକାନ। ଦେଖନ୍ତୁ ଭଲ ଭାବରେ। ଆଉ ବହୁତ ବଢ଼ିଆ ହେଇଛି ହାତୁଡ଼ିଟି। ଆଉ ପଇସା ବି ଦେଇଦେଲେ, ଆମେ ଅଧିକ ଟଙ୍କା ଦେଇଥିଲୁ, ସେ ଚେଞ୍ଜ କରିଦେଲେ। ତାଙ୍କ ଯେତିକି ଟଙ୍କା ହେଲା ରଖିଦେଲେ। ଆମେ ବର୍ତ୍ତମାନ ପିଲା କିଛି ତାକୁ ଆମେ ଅପେକ୍ଷା କରିବୁ ଯାଇ। ଅପେକ୍ଷା କଲା ପରେ ଆଉ ଆମେ ଯିବୁ।
ନେଇଗଲେ
ଆଉ କାହିଁକିନା ପଇସା ତାଙ୍କ ପାଖରେ, ତାଙ୍କ ପଇସା ମୋ ପାଖରେ ଅଛି, ଭୋଗ ବି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଲି ଘରକୁ। ତାକୁ ଭେଟ ହେଇଗଲା ପରେ, ଭୋଗ ପଇସା ଦେଇଦେଲା ପରେ ବର୍ତ୍ତମାନ ଘରକୁ ଆସିଲୁ ଆମେ। ରାତି ହେଇଗଲାଣି। ଦେଖନ୍ତୁ ଭଲ ଭାବରେ, ଆମେ ମାର୍କେଟ ଦେଇକି ଯାଉଛୁ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପେଟରେ ବି ଭୋକ ବି ଅଛି ଜୋରରେ, କିନ୍ତୁ ବହୁତ ଖୁସି ଲାଗୁଛି। ରାତିରେ ଯେଉଁ ବାଇକ୍ ରେସିଂ କରିବା ପାଇଁ ବହୁତ ମଜା ଲାଗୁଛି। ଆମେ ପାଖାପାଖି ଆସିଲୁ, ଘର ପାଖାପାଖି ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।